ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ବ୍ୟାଙ୍କ ଅଫ୍ ବରୋଦା ସାମ୍ନାରେ ଏକ ନୂତନ ଜିମ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନର ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ନେତା କିରଣ ବେହେରା, ବ୍ଲକ ସଭାପତି ଅଶୋକ ଗୁରୁ, ଏପରିକି ରେଙ୍ଗାଲିର ଅନେକ ଯୁବକ ଯୁବତୀ ମଧ୍ୟ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁନ୍ଦର ଶରୀର ଗଠନ ପାଇଁ ବ୍ୟାୟାମ ଜରୁରୀ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ରେଙ୍ଗାଲିର ଜଣେ କମ୍ ବୟସର ଯୁବକ ତଥା ଆତ୍ମନିର୍ଭରଶୀଳ ବ୍ୟକ୍ତି ସୁବ୍ରତ ପାଢ଼ୀ ରେଙ୍ଗାଲି ଜନସାଧାରଣଙ୍କୁ ଠିକ୍ ସମୟରେ ସେମାନଙ୍କ ବ୍ୟାୟାମର ବାଟ ଦେଖାଇ ପାରିବେ ବୋଲି ରେଙ୍ଗାଲିରେ ଭିନ୍ନ ଏକ ଜିମ୍ ସେଣ୍ଟର ଖୋଲି ରେଙ୍ଗାଲିବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ବହୁତ ବଢ଼ିଆ ଜିନିଷ ଆମର ଅଞ୍ଚଳରେ ଗୋଟେ ଦରକାର ଥିଲା ମଲ୍ଟି। ଏଇଟା ଗୋଟେ ଏକଦମ ସ୍ୱାଗତ ଯୋଗ୍ୟ ଜିନିଷ। ସୁବ୍ରତ ପାଢ଼ୀ କରିଛନ୍ ଏଇଟା। Health is wealth.
ରେଙ୍ଗାଲି ଜାଗାରେ ଗୋଟେ ଭଲ ଜିନିଷ ଦରକାର ଥିଲା, ଯେଉଁଟାକି ଫାଇନାଲି ଭଲ ଅଛି। ଜିମ୍ର ଇନଷ୍ଟ୍ରୁମେଣ୍ଟ ମାନେ ବହୁତ ଭଲ ଅଛି। ଏଠି ନିହାତି ଦରକାର ଥିଲା ଗୋଟେ ଜିମ୍। ଏଠି ଫିଟନେସ୍ ପାଇଁ ଯେତେ ପିଲାମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି।
ଏଇଟା ଗୋଟେ ନିଆରା ପ୍ରୟାସ ଅଛେ କି ଏଖେନ୍ ସବେ ସୁସ୍ଥ ସବଳ ରହିବାର କଥା। ସେଥିଲାଗି ଆମେ ଏଇଟା ଗୋଟେ ନୂଆ ପଦକ୍ଷେପଟେ ନେଇଛୁ। ଆମେ ଆଗରୁ ବି ଅଲଗା ପ୍ରକାର ବ୍ୟବସାୟ କରି ଆସୁଛୁ, କିନ୍ତୁ ଏଖେନ୍ ଯେତେବେଳେ ବଡ଼ିକେ ସବୁବେଳେ ଫିଟ୍ ରଖବାର୍ ଲାଗି ଆମେ ଏଇ ଜିନିଷଟା ନେଇଛୁ।
ସମ୍ବଲପୁର ଦିନେଶ କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।